Everyone, good morning to all. Welcome to my channel. ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ସକାଳୁ ଉଠି ଯାଇଛି, କାମ ବି ଏବେ ମୋର ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ମୋର ରୋଷେଇ। ତ ଏଠି ସିରିୟସଲି କହୁଛି, ବହୁତ ଥଣ୍ଡା ପଡ଼ୁଛି। ଓଡ଼ିଶାରେ କେମିତି ଥଣ୍ଡା ପଡ଼ୁଛି? ବୋଉ କହୁଥିଲେ କି ଏତେ ବି ନାହିଁ, କିନ୍ତୁ ଏଠି ବହୁତ ଥଣ୍ଡା ପଡ଼ୁଛି। ଆପଣମାନେ ବିଲିଭ୍ କରିବେନି, ସ୍ୱେଟର୍ ପିନ୍ଧିକି ବି ମୋତେ ବହୁତ ଥଣ୍ଡା ଲାଗୁଛି। ଆଉ ଏଠି କ'ଣ କହିବି, କାକି ମା ଯେଉଁ ଅଛନ୍ତି ସେ ତ ପୁରା ଥରୁଛନ୍ତି, ଘରୁ ହିଁ ବାହାରୁନାହାନ୍ତି। ତ ବହୁତ ଥଣ୍ଡା ପଡ଼ୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା, ଫ୍ରାଇଡ଼େ ସ୍ପେଶାଲ୍ ବ୍ଲଗ୍। ତ ଦେଖନ୍ତୁ, ଏବେ ମୋର ଡୁଡୁ କ'ଣ କରୁଛି ଦେଖି।
ବର୍ତ୍ତମାନ ଡୁଡୁ ମୋର ଶୋଇଛି, ବାପା ମାର୍କେଟ ଯାଇଛନ୍ତି। ତ ଆଜି ବହୁତ ଦିନ ପରେ ମୋତେ ଲାଗୁଛି ଟିକେ ଖରା ପଡ଼ିଛି। ଝରକା ଖୋଲିଲେ ଜଣାପଡ଼ିବ। ମିନିମମ୍ 5 ଟୁ 7 ଡେଜ୍ ପରେ ଆଜି ଖରା ହେଇଛି, ନହେଲେ ଖରା ହଉ ହିଁ ନଥିଲା। ଦିନ 1ଟା 2ଟା ବେଳକୁ ଟିକେ ଖରା ଆସୁଥିଲା। ଯାହା ହଉ, ଭଲ ହେଇଛି।
ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓରେ କିଛି ସ୍ପେଶାଲ୍ ରଖିବି। ତ ଆଜି ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ଚାଲନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍, ଆଉ ମୋତେ କିଏ କେଉଁଟା ଦେଇଥିଲା, କ'ଣ କରିଥିଲା, ତ ସେଇଟା ମୁଁ ବି ନିଶ୍ଚିନ୍ତ କହିବି। ଆଉ ଆପଣମାନଙ୍କୁ ଯଦି ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି, କେଉଁ କଲର୍ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୋ ଶାଢ଼ୀ ମୁଁ ଆପଣମାନଙ୍କ ପାଇଁ ସବୁ ସଜାଡ଼ିକି ରଖିଦେଇଛି। ୱାନ୍ ବାଇ ୱାନ୍ ମୁଁ କହିବି ମୋତେ କିଏ କେଉଁ ଶାଢ଼ୀ ଦେଇଥିଲେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ମୋ ଲାଇଫ୍ର ଫାଷ୍ଟ ଶାଢ଼ୀ ମୁଁ କରିଥିଲି। Half part, half net, half brasso ଶାଢ଼ୀଟା ମୋ ମାମୁଁ ଘର ଦେଇଥିଲେ ବେଳେ ପ୍ରଥମାଷ୍ଟମୀରେ ପଇସା ଦେଇଥିଲେ, ତ ମୁଁ ଫାଷ୍ଟ ସେବେ କିଣିଥିଲି। ଏ ଶାଢ଼ୀଟା ହେଉଛି କତନ ବନାରସୀ, ୱେଷ୍ଟବେଙ୍ଗଲର ସବୁଠାରୁ ଫେମସ୍ ବନାରସୀ ଦୋକାନରୁ ଆଣିଥିଲି, ପ୍ରିୟଗୋପାଳ ବିଷୋୟୀ। ବହୁତ ସ୍ମୁଥ୍ ଶାଢ଼ୀ, ଡୁଆଲ୍ ଟୋନ୍ ଶାଢ଼ୀ, କପର ସଲଫେଟ୍ ଆଉ ସ୍କାଏ କଲର୍ର ମିକ୍ସ କଲର୍ ଅଛି, ଡୁଆଲ୍ ଟୋନ୍, ବହୁତ ସ୍ମୁଥ୍ ଶାଢ଼ୀ। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ। ମୁଁ ବିକୁ ରିସେପସନ୍ରେ ଏଇଟା ପିନ୍ଧିଥିଲି। ଏଇଟା ଆମ ଘର ତରଫରୁ ମୋ ପାଇଁ ହେଇଥିଲା। ନେକ୍ସଟ ହେଉଛି ଗ୍ରୀନ୍ ଆଉ ମେରୁନ୍ର କମ୍ବିନେସନ୍ ଶାଢ଼ୀ। ଏଇଟା ମାନି ମୋ ପାଇଁ ଆଣିଥିଲା ନଣନ୍ଦ ପୁଟୁଳିରେ, ଯେଉଁଟାକି ମୁଁ ମୋର ଫେଭରେଟ୍ କଲର୍। ଯାହା ହଉ, ସେ ମୋ ମନପସନ୍ଦର ଶାଢ଼ୀ ମୋତେ ଗିଫ୍ଟ କରିଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାର୍କ ବି ବହୁତ ଭଲ ଅଛି। ଏଇଟା ପୁରା ନୂଆ ଅଛି, ଷ୍ଟିକର୍ ବି ଛାଡ଼ିନି, ମୁଁ ପିନ୍ଧିନି। କେବେ ଗୋଟେ ଭଲ ଅକେଜନ୍ ଦେଖିକି ମୁଁ ପିନ୍ଧିବି। ଆଉ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋ ବାର୍ଥଡ଼େରେ ଗିଫ୍ଟ କରିଥିଲେ। ରାନୀ କଲର୍ରେ କପର ସଲଫେଟ୍ କଲର୍ ଅଛି, ବ୍ଲାକ୍ କଲର୍ର ଭିତରେ ପୁରା କିଛି ଆଉ ଫଲ୍ ଲଗାଇବା ପାଇଁ ପଡ଼ିବନି। କେତେ ସୁନ୍ଦର ୱାର୍କ ହେଇଛି, ପୁରା ଫିନିସିଂ ୱାର୍କ ହେଇଛି। ଗୋଟେ ବି କିଛି ୱାର୍କ ଷ୍ଟୋନ୍ କିଛି ଖସିବନି, ପୁରା ସିମ୍ପଲ୍ ୱାର୍କ ଶାଢ଼ୀଟା। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀ। ଆଉ ଏଇଟା ବି ଗୋଟେ ସେମିତି ମୁଁ କେଉଁ ଅକେଜନ୍ରେ, ଦୁର୍ଗା ପୂଜା ଟାଇମ୍ରେ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍, ମାନେ ସିକ୍ୱେନ୍ସ କାମ ହେଇଛି। ଏଇଟା ୟେଲୋ, ଗ୍ରୀନ୍ ଆଉ ବ୍ଲାକ୍ର କମ୍ବିନେସନ୍ ଅଛି। ବହୁତ ଭଲ ଲାଗେ ଏ ଶାଢ଼ୀଟି। ଭାଗଲପୁରୀ ହାଫ୍ ଆଉ ନେଟ୍ ଅଛି ଏ ଶାଢ଼ୀ। ଏଇଟା ବି ଗୋଟେ ପାଟ ଟାଇପ୍ର ଶାଢ଼ୀ, ଶିଉଳି କଲର୍ରେ ମେରୁନ୍ କଲର୍। ଏଇଟା ବି ହଜବେଣ୍ଡ ଗିଫ୍ଟ କରିଥିଲେ ମ୍ୟାରେଜ୍ ପରେ। ବହୁତ ଭଲ ଲାଗେ ଏ ଶାଢ଼ୀଟା। ଏଇଟା ବି ସେଇ ପ୍ରିୟଗୋପାଳ ବିଷୋୟୀରୁ ସେ ଆଣିଥିଲେ। ଏଇଟା ଫୁଲ୍ ୱାର୍କ ଶାଢ଼ୀଟା, ଏଇଟା ପାଟ ଶାଢ଼ୀଟା ତ। ଆଉ ଏଇ ଶାଢ଼ୀଟା ମୋର ଚୌଦ୍ୱାର ମାମୁଁ, ଯେଉଁଟାକି ମୁଁ ମୀନା ମାଇଁ, ସିଏ ମୁଁ ତାଙ୍କ ଘରକୁ ଥରେ ଯାଇଥିଲି, ତ ସିଏ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ। ଏଇଟା ହେଉଛି କୋଟା ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ମୋତେ ବି କଲର୍ଟା ପସନ୍ଦ ଲାଗେ। ଆଉ ଏଇ ଶାଢ଼ୀଟା ମୁଁ ଘରକୁ ଯାଇଥିଲି ଥରେ, ବୋଉ ମୋତେ ଦେଇଥିଲେ ପଇସା ଶାଢ଼ୀ ପାଇଁ, ତ ମୁଁ ଏଇ ଶାଢ଼ୀଟା ଆଣିଥିଲି। ୟେଲୋରେ ବ୍ଲୁ କମ୍ବିନେସନ୍ ଅଛି, ଏମିତି ଷ୍ଟୋନ୍ ୱାର୍କ ହେଇଛି। ତ ମୋତେ ଏ ଶାଢ଼ୀଟା ବି ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି। ଏଇ ଶାଢ଼ୀଟା ଗୋଟେ ଥର ମା ଅମାବାସ୍ୟାରେ ମୁଁ କରିଥିଲି। କପର ସଲଫେଟ୍ରେ ବ୍ଲୁ କଲର୍ ସ୍ମୁଥ୍ ଶାଢ଼ୀ ଅଛି, ବହୁତ ସିଲ୍କ ଅଛି, ପୁରା ସ୍ମୁଥ୍ ଶାଢ଼ୀ, ହାଲକା ବି ଅଛି। ବହୁତ ଭଲ ଲାଗେ ମୋତେ ଏ ଶାଢ଼ୀଟା। ଏଇ ଶାଢ଼ୀଟା ମୋ ଭାଇ ବିଟୁ ମୋତେ ଗିଫ୍ଟ କରିଥିଲା ରାକ୍ଷୀ ପୂର୍ଣ୍ଣିମାରେ। ବାହାଘରର ଫାଷ୍ଟ ରାକ୍ଷୀ ମୁଁ ଯେଉଁ ପିନ୍ଧେଇଥିଲି ତାକୁ ବାହାଘର ପରେ, ସେ ମୋତେ ଗିଫ୍ଟ କରିଥିଲା। ବହୁତ ଭଲ ଲାଗେ ଏ ଶାଢ଼ୀଟା। ଏଇଟା ମୋର ଗୋଟେ one of work, heavy work ଭିତରେ ସେଇଟା ଗୋଟେ ଶାଢ଼ୀ। ମୋର ବେଶୀ ହେଭି ୱାର୍କ ଶାଢ଼ୀ ନାହିଁ। ଏଇଟା ବି ହଜବେଣ୍ଡ ଗୋଟେ ଥର ବାର୍ଥଡ଼େରେ ଗିଫ୍ଟ କରିଥିଲେ। ବ୍ଲୁରେ ରେଡ଼୍ ମେରୁନ୍ କଲର୍ ଥିଲା। ଦେଖନ୍ତୁ, ସିମ୍ପଲ୍ ୱାର୍କ ହେଇଛି। ମୁଁ ବେଶୀ ଆକ୍ଚୁଆଲି ହେଭି ୱାର୍କ ପିନ୍ଧେନି, ତ ମୋତେ ଏତେ କଲେକ୍ସନ୍ ବି ହେଭି ୱାର୍କ ଉପରେ ନାହିଁ।
ଏଇ ଶାଢ଼ୀଟା ବେଙ୍ଗଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ହଜବେଣ୍ଡ ମୋ ପାଇଁ ବି ଗିଫ୍ଟ କରିଥିଲେ। ଯେତେବେଳେ ଫାଷ୍ଟ କୋଲକାତା ଆସିଥିଲେ, ମୋ ପାଇଁ ଏ ଶାଢ଼ୀଟା ନେଇଥିଲେ। ତ ମେରୁନ୍ ଇଟା କଲର୍ରେ ବ୍ଲାକ୍ କଲର୍ ଆଉ ମେରୁନ୍ କଲର୍ ହାଫ୍ ପାଟଲି ଶାଢ଼ୀଟା, ହାଫ୍ ହାଫ୍ ଡିଜାଇନ୍ ଅଛି। ତ ଏଇ ଶାଢ଼ୀ ମୋର ଗୋଟେ ନଣନ୍ଦ ଯେତିକି ହାଇଦ୍ରାବାଦରେ ରୁହନ୍ତି, ମ୍ୟାରେଜ୍ ଟାଇମ୍ରେ ମୋତେ ଗିଫ୍ଟ କରିଥିଲେ। ମୋତେ ରେଡ଼୍ କଲର୍ ପସନ୍ଦ ନୁହେଁ, କିନ୍ତୁ ସେ ଏତେ ସୁନ୍ଦର ରେଡ଼୍ ମେରୁନ୍ କଲର୍ ଦେଇଥିଲେ ନା, ମୁଁ ଏ ଶାଢ଼ୀ ବହୁତ ଭଲ ପାଏ ପିନ୍ଧିବା ପାଇଁ। ଏଇଟା ହେଉଛି ଡୁଡୁର ଏକୋଇଶିଆ ଶାଢ଼ୀ, ଗ୍ରୀନ୍ରେ ମେରୁନ୍ ଅଛି, ସରି, ଗ୍ରୀନ୍ରେ ବ୍ଲୁ କମ୍ବିନେସନ୍ ଅଛି। ଏଇଟା ବୋଉ ମୋତେ ଦେଇଥିଲେ ଡୁଡୁ ଏକୋଇଶିଆରେ, ଆମ ଘରୁ ମୋ ପାଇଁ ଦେଇଥିଲେ। ତ ଏ ଶାଢ଼ୀଟା ବହୁତ ଭଲ ଲାଗେ ମୋତେ। ଏଇଟା ବି ସେଇ ବୋଉ ଦେଇଥିଲେ, ଗ୍ରୀନ୍ ସ୍କାଏ ଅଛି, ଏଇଟା ଜୟପୁରୀ ପ୍ରିଣ୍ଟ ଅଛି, ଲେହେରିଆ ପ୍ରିଣ୍ଟ ଅଛି, ସ୍ମୁଥ୍ ଶାଢ଼ୀଟା। ଏଇଟା ପୁରା ନୂଆ ଅଛି, ମୁଁ ଏଇଟା ପିନ୍ଧିନି କେବେ, ଗୋଟେ ଅକେଜନ୍ ଦେଖିକି ପିନ୍ଧିବି। ଏଇଟା ମୋ ମାଇଁ ଶାଶୁ, ନୟାଗଡ଼ ମାଇଁ ଶାଶୁ ଦେଇଥିଲେ। ଶାଢ଼ୀ କଲର୍ କମ୍ବିନେସନ୍ ମୋତେ ବହୁତ ହି ଭଲ ଲାଗେ। ଏଇଟା ବି ସେଇ half half design, check check design ଅଛି। କଲର୍ଟା ବହୁତ ଭଲ ଲାଗେ। ସେ ମୋତେ ଖୁସିରେ ଦେଇଥିଲେ, ତାକୁ ସାଇତିକି ରଖିଛି। ତ ମୁଁ ଏ ଶାଢ଼ୀକି ବହୁତ ଭଲ ପାଏ। ଆଉ ପିଙ୍କ କଲର୍ରେ ଏଇ କପର ସଲଫେଟ୍ କଲର୍ ଏଲିଫ୍ୟାଣ୍ଟ ମୋଟିଭ୍ ଅଛି। ଏଇଟା ବି ଗୋଟେ କଟନ୍ ଶାଢ଼ୀ, ରଜରେ ମୋ ପାଇଁ ହେଇଥିଲା। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ଗୋଟେ ସ୍କାଏ କଲର୍ ଶାଢ଼ୀ, ଦେଖନ୍ତୁ, ପର୍ଲ ୱାର୍କ ହେଇଛି, ପୁରା ସ୍ମୁଥ୍ ଶାଢ଼ୀ, ପୁରା ହାଲକା ଶାଢ଼ୀ, ବର୍ଡ଼ର ବି ପୁରା ସରୁ ଲେସ୍ ବର୍ଡ଼ର ଅଛି। ମୋତେ ବହୁତ ପସନ୍ଦ ଏ ଶାଢ଼ୀ। ଏଇଟା ମୋ ବାହାଘର ଟାଇମ୍ରେ କିଏ ଗୋଟେ ମାଉସୀ ଦେଇଥିଲେ, ପୁରା ଗ୍ରୀନ୍ କଲର୍ ମେରୁନ୍ କଲର୍ ଶାଢ଼ୀଟା ବହୁତ ହି ସିମ୍ପଲ୍ ଆଉ ସ୍ମୁଥ୍ ଅଛି, ପୁରା ହାଲକା ଶାଢ଼ୀଟା, ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ହେଉଛି ଗ୍ରୀନ୍ ଆଉ ବ୍ଲୁର ଗୋଟେ ଶାଢ଼ୀ। ଏଇଟା ବାହାଘର ପୂର୍ବରୁ ମୁଁ ଗୋଟେ ଥର କରିଥିଲି। ତା ହାଲକା ଅଛି, ବର୍ଡ଼ର ବି ଦେଖନ୍ତୁ କେତେ ସୁନ୍ଦର ସିମ୍ପଲ୍ ଅଛି, ପୁରା ହାଲକା ଶାଢ଼ୀ, ସିମ୍ପଲ୍ ଶାଢ଼ୀଟା ମୋତେ ଭଲ ଲାଗେ ଏଇଟା। ନେକ୍ସଟ ହେଉଛି ଏଇଟା ଫାଷ୍ଟ ମାଣବସା, ମୋ ଶାଶୁଘରେ ଫାଷ୍ଟ ମାଣବସାରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ହଜବେଣ୍ଡ ମୋ ପାଇଁ ଆଣିଥିଲେ ମହାତ୍ମା ଗାନ୍ଧୀ ରୋଡ଼ରୁ, ବହୁତ ବଢ଼ିଆ ଥିଲା। ଏଇ ହ୍ୱାଇଟ୍ଟା ପୁରା ସାଇନିଂ କରେ ଆଉ କୁମ୍ଭ କୁମ୍ଭ ଡିଜାଇନ୍ ଯେଉଁଟା ହେଇଛି ମୋତେ ବେଶୀ ପସନ୍ଦ। ଯେହେତୁ ମୋତେ ଜୟପୁରୀ ପ୍ରିଣ୍ଟ ପସନ୍ଦ, ମୋର ଜୟପୁରୀ ପ୍ରିଣ୍ଟର କଲେକ୍ସନ୍ ବହୁତ ଅଛି। ଏଇଟା ମୋ ବଡ଼ ବାପା ଏକ୍ସପାୟାର୍ଡ଼ କଲାବେଳେ ମୋତେ ଘରୁ ଦେଇଥିଲେ। ଏଇଟା ହେଉଛି ଗୋଟେ ଅର୍ଗାନଜା ଶାଢ଼ୀ, ମେରୁନ୍ରେ ଗୋଲ୍ଡେନ୍ ଶାଢ଼ୀ, ସରି, ହଁ, ମେରୁନ୍ରେ ଗୋଲ୍ଡେନ୍ ବର୍ଡ଼ର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ହାଲକା ଶାଢ଼ୀ, ପୁରା ହାଲକା ଶାଢ଼ୀ, ଟ୍ରାନ୍ସପରେଣ୍ଟ ଶାଢ଼ୀ ଆକ୍ଚୁଆଲି ଏଇଟା। ମୋତେ ବହୁତ ଭଲ ଲାଗେ ଏଇଟା। ଏ ଶାଢ଼ୀଟା ତ ମୋର ଫେଭରେଟ୍। ଏଇଟା ବି ଜୟପୁରୀ ପ୍ରିଣ୍ଟ ଅଛି। ପୁରା ଶାଢ଼ୀ ଏଣ୍ଟାୟାର ଏମିତି ପୁରା ସ୍ମୁଥ୍ ଶାଢ଼ୀ, ଭାଙ୍ଗି ଭୁଙ୍ଗି ଦେଲେ ପୁରା ଛୋଟ ଫୋଲ୍ଡ ହେଇଯିବ। ଦେଖନ୍ତୁ କେତେ ହାଲକା ଶାଢ଼ୀ। ଆଉ ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ମୋ ଶାଶୁଘର ତରଫରୁ ଆସିଥିଲା, ଗ୍ରୀନ୍ ଆଉ ମେରୁନ୍ କଲର୍। ଯେହେତୁ ମୋର ଗ୍ରୀନ୍ କଲର୍ ଫେଭରେଟ୍, ମୋ ପାଖରେ ଗ୍ରୀନ୍ କଲର୍ କଲେକ୍ସନ୍ ବହୁତ ସାରା ଅଛି। ଦେଖନ୍ତୁ, ଏଇଟା ହେଉଛି ମେରୁନ୍ କଲର୍, କେତେ ସୁନ୍ଦର ୱାର୍କ ହେଇଛି। ମୋତେ ଏଇଟା ପାଟଟା ବହୁତ ଭଲ ଲାଗେ। ତ ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଏଇଟା ମୋ କଳାହାଣ୍ଡି ଦିଦି ସେ ଦେଇଥିଲେ ପଇସା, ତ ମୁଁ ତାଙ୍କ ପଇସାରେ ଏ ଶାଢ଼ୀଟା କିଣିଥିଲି, ବାହାଘରରେ ପିନ୍ଧିଥିଲେ। ରେଡ଼୍ ମେରୁନ୍ର ମିକ୍ସ କଲର୍ଟା ମୋତେ ବହୁତ ପସନ୍ଦ। ଦେଖନ୍ତୁ, ମୋ ଶାଢ଼ୀ ସବୁ ମୁଁ ଏମିତି ହିଁ ରଖିଛି। ଆହୁରି ବି ବହୁତ ସାରା କଲେକ୍ସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି। ବହୁତ ସାରା ଶାଢ଼ୀ ମୋର ଓଡ଼ିଶାରେ ବି ରହିଯାଇଛି।
କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। I Hope ଆପଣ ଏଇ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ଶାଢ଼ୀ କଲେକ୍ସନ୍ ଦେଖିଥିବେ ମୋର। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.